ଲକ୍ଷ୍ୟ ଯାହାର ସ୍ଥିର, ସେ କେବେ ବି ଲକ୍ଷ୍ୟଚ୍ୟୁତ ହୋଇପାରେନା। ମନୋବଳ ଯାହାର ଦୃଢ଼, କୌଣସି ପରିସ୍ଥିତି ତାର ବାଟ ଓଗାଳି ପାରେନା। ସେମିତି ଜଣେ ନାରୀ, ଯିଏକି ଜାତୀୟ ସ୍ତରରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି, ଜିମ୍ନାଷ୍ଟିକ୍ ଜଜ୍ ମୀରାରାଣୀ ଦାସ। ଜେମ୍ସ ସ୍ପୋର୍ଟସ ଏକାଡେମୀର ଚେୟାରମ୍ୟାନ୍ ମୀରାରାଣୀ। ଏହି ଏକାଡେମୀ ହିଁ ଆଜି ତାଙ୍କୁ ଦେଇଛି ପରିଚୟ। ରାଜ୍ୟରେ ଯେତେବେଳେ ଜିମ୍ନାଷ୍ଟିକର ପ୍ରତି ଆଗ୍ରହ ଦେଖିବାକୁ ମିଳୁନଥିଲା, ସେତେବେଳେ ଜିମ୍ନାଷ୍ଟିକର ଅନ୍ତୁଡ଼ିଶାଳ ପ୍ରସ୍ତୁତ କରି ଅନେକଙ୍କୁ ଆଚମ୍ବିତ କରିଦେଇଥିଲେ ମୀରାରାଣୀ। ଆଉ ତାର କାରଣ ବି ଥିଲା ଭିନ୍ନ। ନିଜର ରୁଚି କିମ୍ବା ନିଶା ନଥାଇ ବି ଆଜି ସେ ଅନେକଙ୍କ ସ୍ୱପ୍ନର ବୀଜ ବୁଣିବାରେ ସହାୟକ ହୋଇପାରିଛନ୍ତି। ଭୁବନେଶ୍ୱର ସ୍ଥିତ ମଞ୍ଚେଶ୍ୱର ସମେଗାଡ଼ିଆ ଅଞ୍ଚଳରେ ଏହି ଜିମ୍ନାଷ୍ଟିକ୍ ଏକାଡେମୀ ଚଳାଇବା ସହ ସେ ଆଜି ଅନେକଙ୍କ ପାଇଁ ସାଜିଛନ୍ତି ପ୍ରେରଣାର ଉତ୍ସ। ସେ ଜଣେ ସାଧାରଣ ଝିଅ। ନା କେବେ ଖେଳରେ ଥିଲା ତାଙ୍କର ରୁଚି, ନା ନୃତ୍ୟ ଅବା ଅଭିନୟରେ ଥିଲା ଆଗ୍ରହ। ପିଲାଟିଦିନୁ କେବଳ ଡାକ୍ତର କି ଇଞ୍ଜିନିୟରଟିଏ ହେବାର ସ୍ୱପ୍ନ ଦେଖିଥିଲେ। ଏଥିପାଇଁ ସୁଯୋଗ ବି ଥିଲା, କିନ୍ତୁ ବାହାରେ ଚାକିରି କରିବାକୁ ଅନୁମତି ନଥିଲା। ହେଲେ ବିବାହ ପରେ ମା ହୋଇ ଯେମିତି ବଦଳି ଯାଇଥିଲା ସ୍ଥିତି। ଝିଅର ଭବିଷ୍ୟତକୁ ନେଇ ଯୋଜନା ଆରମ୍ଭ କରିଦେଇଥିଲେ ସେ। ଆଉ ସେହି ଯୋଜନା ଏକ ନୂଆ ସ୍ୱପ୍ନକୁ ଜନ୍ମ ଦେଇଥିଲା। ମୀରାରାଣୀଙ୍କ ମାନସ ସନ୍ତାନ ଜେଏମ୍ ସ୍ପୋର୍ଟସ ଏକାଡେମୀ ରାଜ୍ୟର ଅନ୍ୟତମ ଘରୋଇ ଜିମ୍ନାଷ୍ଟିକ୍ ଏକାଡେମୀ ଭାବେ ପରିଚିତ। ଅବଶ୍ୟ ଏହି ଜିମ୍ନାଷ୍ଟିକ୍ ଏକାଡେମୀ ପଛରେ ରହିଛି ଏକ ସୁନ୍ଦର କାହାଣୀ, ଯେଉଁ କାହାଣୀର ନାୟିକା ହେଉଛନ୍ତି ଝିଅ ରିତିକା। ଝିଅର ରୁଚିକୁ ଆଗକୁ ବଢ଼ାଇବାକୁ ଯାଇ ଏକ ପେସାଦାର ଜିମ୍ନାଷ୍ଟିକ୍ ତାଲିମ କେନ୍ଦ୍ର ଖୋଲିବାକୁ ମନସ୍ଥ କରିଥିଲେ ମୀରାରାଣୀ। ଜିମ୍ନାଷ୍ଟିକ୍ ଭଳି ଏକ ଶାରୀରିକ ବ୍ୟାୟାମ ଓ କୌଶଳପୂର୍ଣ୍ଣ କ୍ରୀଡ଼ା ପ୍ରତି ଯୁବପିଢ଼ିଙ୍କୁ ଆକର୍ଷିତ କରିବା ହେଉଛି ଏହି ଏକାଡେମୀର ମୂଳ ଲକ୍ଷ୍ୟ।
ଝିଅ ଯେତେବେଳେ ଛୋଟ ହେଇଥିଲା, 3-4 ବର୍ଷର, ସେତେବେଳେ ମୁଁ ତାକୁ ମାନେ ଏମିତି ତାର ଗୋଟେ ସଉକ ପାଇଁ ତାକୁ ଡ୍ୟାନ୍ସ ଶିଖାଉଥିଲି। ତ ଡ୍ୟାନ୍ସ ଶିଖାଉ ଶିଖାଉ ମୁଁ ଦେଖିଲି ନାଇଁ, ତା ବଡ଼ିର ଟିକେ ମାନେ ଫ୍ଲେକ୍ସିବୁଲ୍ ଦରକାର ଆଉ ଟିକେ। ତ ସେଥିପାଇଁ ମନକୁ ଆସିଲା ଯେ ମୋତେ ଜଣେ ଆଡ଼ଭାଇସ୍ କଲେ, ତାକୁ ଟିକେ ଆମେ ଜିମ୍ନାଷ୍ଟିକ୍ ଯଦି ଶିଖିବା ଟିକେ ଭଲ ହେବ। ତ ସେଇରେ ମୁଁ ତାକୁ ଜିମ୍ନାଷ୍ଟିକ୍ ଖୋଜିଲି, କେଉଁଠି ଜିମ୍ନାଷ୍ଟିକ୍ ଅଛି ତାକୁ ନେଇକି ଶିଖେଇବି। ଯେତେବେଳେ ମୁଁ ଗଲି ଆମର କଟକରେ, ମୋତେ ଜଣେ ଖବର ଦେଲେ କଟକ ବାରବାଟୀ ଷ୍ଟାଡ଼ିୟମରେ ସେ ଫିଲ୍ଡରେ ଜଣେ ଶିଖାଉଛନ୍ତି ଜିମ୍ନାଷ୍ଟିକ୍। ମୁଁ ତାକୁ ଯେତେବେଳେ ଫାଷ୍ଟ ଗୋଟେ କ୍ଲାସ୍ ନେଇକି ଗଲି, ସେ ଦେଖିଲେ, କହିଲେ ନାଇଁ, ବହୁତ ବଢ଼ିଆ କରୁଛି ପିଲା, ତାର ଭଲ ଅଛି, ତାକୁ ଆପଣ ୱିକ୍ରେ 3-4 ଥର ନେଇକି ଆସନ୍ତୁ। ଯେଉଁଟାକି ମୋ ପାଇଁ ଇମ୍ପସିବୁଲ୍ ଥିଲା, ଯେହେତୁ ପୁଅ ବି ଛୋଟ ଥିଲା, ପୁଅକୁ ନେଇକି ପାଠପଢ଼ା ଛାଡ଼ି ଭୁବନେଶ୍ୱରରୁ କଟକ ଡେଲି ଯାଇକି ଆସିବାଟା ସେଇଟା ପସିବୁଲ୍ ନୁହେଁ।
ଜିମ୍ନାଷ୍ଟିକ୍ ହେଉଛି ଆମର ମଦର ଅଫ୍ ସ୍ପୋର୍ଟସ୍। ତାହା କରିବା ଦ୍ୱାରା କ'ଣ ହେଉଛି ନା ବଡ଼ିର ଫ୍ଲେକ୍ସିବିଲିଟି ଆସିଯାଉଛି। ଆମେ ଯାଇଥିଲୁ ଆମର ତା ବଡ଼ିର ଫ୍ଲେକ୍ସିବିଲିଟି କରିବା ପାଇଁ ଝିଅକୁ ଯାଇଥିଲୁ। ଯେତେବେଳେ ଦେଖିଲୁ ତାର ସ୍କୋପ୍ ଅଛି, ଜିମ୍ନାଷ୍ଟିକ୍ର ଅଛି, ଭଲ କଲା ସିଏ, ଆମେ ଭାବିଲୁ ସେଠି ଏତେ ପ୍ରକାର ଫାସିଲିଟି ନଥିଲା, ଖାଲି ଫ୍ଲୋର୍ ବେସ୍ ଥିଲା। ବହୁତ ଯିବା ଆସିବା ବି ଅସୁବିଧା ହେଉଥିଲା, ଡେଲି ଯାଇକି କରିବା, ଜଣେ ଟାଇମ୍ ମାନେ ଯିବା 3-4 ଘଣ୍ଟା ୱେଷ୍ଟ କରିବା, ଇଏ କରିବା। ମୁଁ ଭାବିଲି ଭୁବନେଶ୍ୱର ତ ନାହିଁ, ଆମ କେଉଁଠି ନାହିଁ, ଆଉ ଗୋଟେ ଷ୍ଟାର୍ଟ କରିବା ଗୋଟେ।
ତେବେ ଏହି ପ୍ରଶିକ୍ଷଣ କେନ୍ଦ୍ର ଚଳାଇବା ଏତେ ସହଜ ନଥିଲା। ଏଥିପାଇଁ ତାଙ୍କୁ ଅନେକ ଘାତ ପ୍ରତିଘାତର ସାମ୍ନା କରିବାକୁ ପଡ଼ିଥିଲା। ଆଉ ତାପରେ ଛିଡ଼ା ହୋଇଥିଲା ଜେମ୍ସ ସ୍ପୋର୍ଟସ ଏକାଡେମୀ। ଅଗଷ୍ଟ 2013 ମସିହାରେ ଭୁବନେଶ୍ୱର ସ୍ଥିତ ପଳାଶୁଣୀଠାରେ ଏକ ଅଧାଗଢ଼ା ଘରକୁ 30,000 ଟଙ୍କା ଭଡ଼ା ସୂତ୍ରରେ ଆରମ୍ଭ କରିଥିଲେ ଏକ ତାଲିମ ଶିବିର। ଜିମ୍ନାଷ୍ଟିକ୍ ସହିତ ଓଡ଼ିଶୀ ନୃତ୍ୟ, ଚେସ୍, କରାଟେ, ମ୍ୟୁଜିକ୍ ଭଳି 15ଟି କ୍ଷେତ୍ରରେ ପ୍ରଶିକ୍ଷଣ ଦେବାକୁ ଆରମ୍ଭ କରିଥିଲେ ମୀରାରାଣୀ।
ଝିଅର ଯେଉଁ ସ୍ୱପ୍ନଟାକୁ ସାକାର କରିବାକୁ ମୁଁ ଗଲି, ସେଥିପାଇଁ ମୁଁ ନିଜେ ଚାହିଁଲି ଗୋଟେ ଏକାଡେମୀ କରିବାକୁ, ଯେହେତୁ ମୁଁ ନିଜେ ଯାଇପାରିବିନି।
ତ ନିଜେ ଯେତେବେଳେ ମୁଁ ଏକାଡେମୀ ଫାଷ୍ଟ 2013 ଅଗଷ୍ଟ 14ରେ ମୁଁ ଷ୍ଟାର୍ଟ କଲି, ସେତେବେଳେ ଆମର ଠିକ୍ 6 ମାସ ଭିତରେ ଗୋଟେ ଘର ନେଇକି ଯେତେବେଳେ 30,000 ଟଙ୍କାର ଭଡ଼ା ନେଇକି ଆମେ ଷ୍ଟାର୍ଟ କଲୁ।
ଫାର୍ଷ୍ଟ ଷ୍ଟାର୍ଟିଂ ବେଳକୁ ଜିମ୍ନାଷ୍ଟିକ୍ ଗୋଟେ ହଲ୍ କଲୁ, ସେଠି ସେ ବିଭିନ୍ନ ପ୍ରକାର ସହିତ ଗେମ୍ ସେ ଆଡ଼୍ କରିଦେଲେ। ମାନେ ଆର୍ଟ କୁହନ୍ତୁ, ଚେସ୍ କୁହନ୍ତୁ, ଡ୍ୟାନ୍ସ କୁହନ୍ତୁ, ଜିମ୍ନାଷ୍ଟିକ୍ କୁହନ୍ତୁ, ତା ସହିତ ବିଭିନ୍ନ ପ୍ରକାର ଗେମ୍ ଆଡ଼୍ କଲେ। ଗେମ୍ ଆଡ଼୍ କରିବା ସହିତ ପିଲାଙ୍କର ବହୁତ ଆଟ୍ରାକ୍ସନ୍ ହେଲା। ସପୋଜ ଡ୍ୟାନ୍ସ କରୁଛି, ଡ୍ୟାନ୍ସ କରିବା ସହିତ ତାର ବଡ଼ି ଫ୍ଲେକ୍ସିବିଲିଟି ଜିମ୍ନାଷ୍ଟିକ୍ ଦରକାର, ଜିମ୍ନାଷ୍ଟିକ୍ ରିଲେଟେଡ଼ ସେଠି ଜିମ୍ନାଷ୍ଟିକ୍ ଫାଷ୍ଟ କରାହେଲା। ଜିମ୍ନାଷ୍ଟିକ୍ କଲା ପରେ ଭଲ ଡ୍ୟାନ୍ସ କଲା। ଡ୍ୟାନ୍ସ କରିବା ଦ୍ୱାରା ଯେତିକି ସେ ଡ୍ୟାନ୍ସ କରିବାର ଥିଲା, ଇଏ ଜିମ୍ନାଷ୍ଟିକ୍ କରିବା ଦ୍ୱାରା ତା ଡ୍ୟାନ୍ସଟା ଆହୁରି ତାର ବହୁତ ଉନ୍ନତି ହେଲା।
ମୀରାରାଣୀଙ୍କର ଏହି ମହତ୍ କାର୍ଯ୍ୟରେ ସ୍ୱାମୀ ଯଶୋବନ୍ତ ଦାସଙ୍କ ସହଯୋଗ ରହିଛି। ତେବେ ଋଣ କରି ଏହି ଏକାଡେମୀକୁ ଗଢ଼ି ତୋଳିବାରେ ମୀରାରାଣୀଙ୍କୁ କିଛି କମ୍ ସଂଘର୍ଷ କରିବାକୁ ପଡ଼ିନାହିଁ। ପଳାଶୁଣୀରେ ଏକାଡେମୀ ଆରମ୍ଭ କରିବାର ଠିକ୍ 6 ମାସ ନ ପୂରୁଣୁ ସେଠାରେ ଜାତୀୟ ରାଜପଥ କାମ ଯୋଗୁଁ ତାଲିମ ଶିବିର ବିଲ୍ଡିଂ ଭଙ୍ଗା ହୋଇଥିଲା। ଏହି ଘଟଣା ପରେ ଏକାଡେମୀକୁ ସ୍ଥାନାନ୍ତର କରିବା ପାଇଁ ରାଜଧାନୀର ଏକାଧିକ ସ୍ଥାନ ତାଙ୍କୁ ବୁଲିବାକୁ ପଡ଼ିଥିଲା।
ଯେତେ NH ରାସ୍ତା ଗଲା, ସେ ଘରଟା ଟୋଟାଲ୍ ଆମେ ଘରଟା ଭାଙ୍ଗିଗଲା। ଭାଙ୍ଗିଲା ପରେ କ'ଣ କରିବୁ? ଫେର ସପ୍ତଶତୀ ମନ୍ଦିରକୁ ଫେର ଆଉ ଗୋଟେ ଘର ନେଇକି ଆମେ ସିଫ୍ଟ କଲୁ। ବର୍ଷେ ଗଲା ପରେ ଆମର ଯେ ଓଭରବ୍ରିଜ୍ NH ଗଲା, ବାଇପାସ୍ ରୋଡ଼ ଯେତେବେଳେ ସେଟା ହେଲା, ସିଏ ବି ରାସ୍ତାଟା ସ୍କୁଇଜ୍ ହେଇଗଲା, ଯାହାକି ପ୍ୟାରେଣ୍ଟସ୍ ପାଇଁ ପିଲାଙ୍କୁ ଛାଡ଼ିବା ପାଇଁ, ଆମେ ଗାଡ଼ି ରଖିବା ପାଇଁ ବହୁତ ଅସୁବିଧା ହେଲା। ସେଠୁ ସିଫ୍ଟ କଲୁ ନୟାପଲ୍ଲୀକି। ନୟାପଲ୍ଲୀ ବି ଚାଲିଲା, ବହୁତ ଛୋଟ ଜାଗାଟା ଥିଲା, ସୁବିଧା ହେଲାନି। ଷ୍ଟାର୍ଟ କଲୁ ଆମ ଘର ଯେଉଁଠି ମେଟ୍ରୋ ସାଟେଲାଇଟ୍, ମେଟ୍ରୋ ସାଟେଲାଇଟ୍ ପରେ ଆମର ଅଟଳା ଯେଉଁ ହଂସପାଳ ଅଛି ଆପାର୍ଟମେଣ୍ଟ, ସେଠି ତଳେ ବି ଷ୍ଟାର୍ଟ କଲୁ। ସେଠି ବିଭିନ୍ନ ପ୍ରକାର ସୁବିଧା ହେଲା ନାହିଁ।
ନିଜେ ହାତରେ ମାନେ ମ୍ୟାଟ୍ ତିଆରି କରିକି, ଉଡ଼୍ରେ ମୋର ଆପାରେଟସ୍ କିଛିଟା ତିଆରି କରିକି, ଉଡ଼୍ ଆଉ ଆଇରନ୍ରେ କରିକି ସେଇଟା ମୁଁ ଚଲେଇଥିଲି, କାହିଁକିନା ମୋ ପାଖରେ ଏତେ ବି ସମ୍ବଳ ନଥିଲା ଯେ ମୁଁ ବାହାରୁ ଇକ୍ୱିପମେଣ୍ଟ ସବୁ ଆଣିକି ପିଲାଙ୍କୁ ଭଲ ଟ୍ରେନିଂ ଦେଇପାରିବି ବୋଲି। କିନ୍ତୁ ବେସିକ୍ ଟ୍ରେନିଂ ପାଇଁ ଯାହା ଦରକାର, ମୁଁ ନିଜ ମାନେ ବୁଦ୍ଧି ଖର୍ଚ୍ଚ କରି କେମିତି ସେଇଟା କରିହେବ ସେଟାକୁ କରିଥିଲି।